ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଯେମିତି ଆପଣ ଜାଣିଛନ୍ତି କି ଓଡ଼ିଶାରେ ଆୟୋଜିତ ହୋଇଥିଲା ଓଡ଼ିଶା କେନେଲ କ୍ଲବ୍ ତରଫରୁ ଡଗ୍ ଶୋ, ଯେଉଁଟା ଡିସେମ୍ବର 6 ଏବଂ 7 ଏବଂ 8ରେ ଆୟୋଜିତ ହୋଇଥିଲା। ଏଟା ଡେ 2 ଡଗ୍ ଶୋର। ମୋତେ କ୍ଷମା କରିବେ କି ଏତେ ଲେଟ୍ରେ ଆମେ ଏଇ ଭ୍ଲଗ୍ଟି ଆଣିଛୁ, ଯେହେତୁ ଟିକେ କାମର ବ୍ୟସ୍ତବହୁଳତାରେ ମୁଁ ଭ୍ଲଗ୍ ବନେଇ ପାରିନଥିଲି। ତ ଏବେ ଚାଲନ୍ତୁ ଆମେ ଦେଖିବା କି କ'ଣ କ'ଣ ସବୁ ବ୍ରିଡ଼୍ ଆସିଥିଲେ ଏବଂ କ'ଣ ଆମେ ଏହି ଡଗ୍ ଶୋରେ ପାର୍ଟିସିପେଟ୍ କରିଥିଲୁ କି। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଦେଖୁଛନ୍ତି, ଏଇଟା ହେଲା ଗୋଟେ ଆମେରିକାନ୍ କକର ସ୍ପାନିଏଲ୍, ଏଇଟା ରହିଲା ଗୋଟେ ଡ୍ୟାସ୍ ହାଉଣ୍ଡ। ତା ସହିତ ଆପଣ ଏଇଠି ଅଲଗା ଅଲଗା ବହୁତ ଗୁଡ଼ିଏ ବ୍ରିଡ଼୍ ଦେଖିବେ, ଯେହେତୁ ଡେ 2ରେ ଏଠି ଅଲ୍ ବ୍ରିଡ଼୍ ଶୋ ଥିଲା। ପ୍ରଥମ ଦିନ ଆପଣ ଜାଣିଛନ୍ତି କି ସେଦିନ ଥିଲା German Shepherd speciality show, Labrador speciality show, Beagle speciality show, ତା ସହିତ ଓବିଡିଏନ୍ସ ଟ୍ରେଲ୍ସ ମଧ୍ୟ ଥିଲା। କିନ୍ତୁ ଡେ 2ରେ ଏଠି ଅଲ୍ ବ୍ରିଡ୍ ଶୋ ଅଛି। ତ ଯାହା ପାଖରେ ଯେମିତିଆ ବି ବ୍ରିଡ଼୍ ଅଛନ୍ତି, ଯେମିତି ଆପଣଙ୍କ ପାଖରେ ଯଦି ଆମର ଦେଶୀ ବ୍ରିଡ଼୍ ବି ଅଛନ୍ତି, ତାହେଲେ ତାକୁ ମଧ୍ୟ ଆପଣ ଆଣିକି ଏଠି ଶୋକେସ୍ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଥିଲା କି ଆପଣ ଯଦି ଡଗ୍ ଶୋ ଦେଖିବାକୁ ଆସୁଛନ୍ତି, ସେ ବି ଭୁବନେଶ୍ୱରରେ, ତାହେଲେ ଏଇଟା ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି ଏଣ୍ଟ୍ରି ଥିଲା। ସେଥିପାଇଁ କି ଡେ 2ରେ ଅଧିକା ଆମାଉଣ୍ଟରେ ସନ୍ଧ୍ୟା ଟାଇମ୍ରେ ଭିଡ଼ ହେଇଥିଲା। ତ ଆପଣ ଯଦି ଚାହିଁଥାନ୍ତେ, ତାହେଲେ ଏଇଠି ପାର୍ଟିସିପେଟ୍ କରିପାରିଥାନ୍ତେ। ତ ୟେସ୍, ଯେମିତି ଆପଣ ଦେଖିପାରୁଛନ୍ତି, ଏଇଟା ହେଲା ମୋ ମିନିଏଚର୍ ପିନ୍ସର କାନନ। ତ ସିଏ ପାର୍ଟିସିପେଟ୍ କରିଥିଲା। ନିଶ୍ଚିତ ଭାବରେ ସିଏ ଗୋଟେ ଟୟ ବ୍ରିଡ଼୍। ତ ସେଥିପାଇଁ କି ଆମେ ଡିସାଇଡ଼୍ କରିଥିଲୁ କି କାନନ ଯେହେତୁ ଅଲରେଡ଼ି 1 ଇୟର୍ସ ଆଉ 6 ମନ୍ଥସର ହେଇଗଲାଣି, ତାର KCA certificate ମଧ୍ୟ ଅଛି, ତାକୁ ସେଥିପାଇଁ ଆମେ ଶୋକୁ ନେବାକୁ ଡିସାଇଡ଼୍ କରିଥିଲୁ। ଆପଣମାନେ ଜାଣିଛନ୍ତି କି ଆମର ଅଲରେଡ଼ି ଆଉ ଗୋଟେ ବେଲଜିଆନ୍ ମାଲିନୋଆ ଅଛି, ଯାହାର ନାଁ କେଶରୀ। କିନ୍ତୁ ଯେହେତୁ ସିଏ ଏବେ ମାତ୍ର 8 ମନ୍ଥସର, ତ ସେଥିପାଇଁ କି ସିଏ ପାର୍ଟିସିପେଟ୍ କରିପାରିନଥିଲା। କିନ୍ତୁ କାନନ ପାର୍ଟିସିପେଟ୍ କରିଥିଲା। ତା ସହିତ କାନନ ଏଠି ଯେତେ ଅଲଗା ଅଲଗା ବ୍ରିଡ଼ର ଡଗ୍ସ ଆସିଥିଲେ, ସେ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ଥିଲା। ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି, ସେ ସମସ୍ତଙ୍କ ସହିତ ମିଶିବାକୁ ଚାହୁଁଥିଲା, ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଚାହୁଁଥିଲା। ତା ସହିତ ଆମେ ମଧ୍ୟ ଏଇଠି ବୁଲି ବୁଲି ସବୁ ଯେତେ ବ୍ରିଡ଼୍ ଅଛନ୍ତି, ତାଙ୍କର କେମିତି ଗ୍ରୁମିଂ ହେଉଛି, ଗ୍ରୁମିଂ ପାଇଁ କେତେ ଟାଇମ୍ ଲାଗୁଛି, କେତେ କଷ୍ଟିଂ ରହୁଛି, ସେମାନେ କେଉଁଠୁ ଆଣିଥିଲେ, ଏଇ ସବୁ ଜିନିଷ ଆମେ ବୁଝାବୁଝି କରୁଥିଲୁ। ଏଠି କେବଳ ଭୁବନେଶ୍ୱରରେ ଯେଉଁମାନଙ୍କ ପାଖରେ କିମ୍ବା ଓଡ଼ିଶାରେ ଯେଉଁମାନଙ୍କ ପାଖରେ ଡଗ୍ସ ଅଛନ୍ତି, ସେମାନେ ଆଣିନଥିଲେ। ଏଠୁ ଅଲଗା ଅଲଗା ଷ୍ଟେଟ୍ରୁ ମଧ୍ୟ ଆସିଥିଲେ। ମୋଷ୍ଟଲି ସେମାନେ ଆନ୍ଧ୍ର, ତା ସହିତ ତେଲେଙ୍ଗାନା, ନହେଲେ ଚଣ୍ଡିଗଡ଼, କୋଲକାତା, ଏସବୁ ଜାଗାରୁ ବହୁତ ଗୁଡ଼ିଏ ଲୋକ ତାଙ୍କ ଡଗ୍ସକୁ ନେଇକି ଆସିଥିଲେ ଏବଂ ତାଙ୍କୁ ଏହି ଡଗ୍ ଶୋରେ ପାର୍ଟିସିପେଟ୍ କରିବାକୁ ଚାହୁଁଥିଲେ। ତ କଲିକତା ଏବଂ ଅଲଗା ଷ୍ଟେଟ୍ର ଆସିବାର ମେନ୍ ରିଜନ୍ ହେଉଛି କି ଯଦି ଆପଣଙ୍କ ଡଗ୍ ଇଣ୍ଡିଆ ଭିତରେ ଯଦି ପାଞ୍ଚଟାରୁ ଅଧିକା ଡଗ୍ ଶୋ ଜିତୁଛି, ତାହେଲେ ତାକୁ ଆମେ ଇଣ୍ଡିଆ ଚାମ୍ପିୟନ ବୋଲିକି ଡିକ୍ଲେୟାର ମଧ୍ୟ କରାଯାଏ। ତ ଆପଣ ଦେଖନ୍ତୁ, ଏଇଟା ରହିଲା ଗୋଟେ ଗ୍ରେଟ୍ ଡେନ୍। ଏଇ କଲର୍ଟା ମୋର ପର୍ସନାଲି ବହୁତ ଫେଭରେଟ୍ ଏବଂ ଏଇ ବ୍ରିଡ଼ଟା ମଧ୍ୟ ମୋତେ ବହୁତ ଭଲ ଲାଗେ। ସେ ଅନୁସାରେ ଆପଣଙ୍କୁ ଯଦି ଛୋଟ ବ୍ରିଡ଼୍ସ ପସନ୍ଦ, ତାହେଲେ ଛୋଟ ବ୍ରିଡ଼୍ସରେ ଆପଣଙ୍କୁ ସିଜୁ ଦେଖିବାକୁ ମିଳିବ, ଡ୍ୟାସହାଉଣ୍ଡ ମିଳିବ। ଆମର ଯେମିତି ଦେଖିଲେ ଆପଣ କାନନ, ସେ ଗୋଟେ ମିନିଏଚର୍ ପିନ୍ସର, ତା ସହିତ ଟୟ ପୁଡଲ ବି ଆସିଥିଲା। ତ ଏହି ପ୍ରକାର ଅଲଗା ଅଲଗା ବ୍ରିଡ଼୍ ଏଇଠି ରହିଛି, ଗୋଟେ ପଗ୍, ଏମିତି ବହୁତ ଗୁଡ଼ିଏ ବ୍ରିଡ଼୍ ଆସିଥିଲା। କିନ୍ତୁ ଗୋଟେ ଜିନିଷ ଆପଣ ଧ୍ୟାନରେ ରଖିବେ, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆପଣଙ୍କ ଓନର୍ ଆପଣଙ୍କୁ, ଗୋଟେ ଡଗ୍ର ଓନର୍ ଯଦି ଆପଣଙ୍କୁ ପରମିସନ୍ ଦେଉନାହାନ୍ତି ତାଙ୍କ ଡଗ୍ଙ୍କ ସହିତ ଫଟୋ ଉଠାଇବା ପାଇଁ କିମ୍ବା ତାଙ୍କୁ ଟଚ୍ କରିବା ପାଇଁ, ପ୍ଲିଜ୍ କାଇଣ୍ଡଲି ସେମାନଙ୍କୁ ଆପଣ କେଉଁ ବି ଡଗ୍ସକୁ ନିଜ ତରଫରୁ ଯାଇକି ଟଚ୍ କରିବେ ନାହିଁ, କାହିଁକିନା ଆପଣ ଜାଣିନାହାନ୍ତି ତାଙ୍କ ଟେମ୍ପରାମେଣ୍ଟ କେମିତି ରହୁଛି।
ଏଠି ରହିଲା ଗୋଟେ ଆଫଗାନ ହାଉଣ୍ଡ। ଇଏ ଇଣ୍ଡିଆ ବାହାରୁ ଆସିଥିଲା ଆମର ଭୁବନେଶ୍ୱରରେ ଅର୍ଗାନାଇଜ୍ ହୋଇଥିବା ଡଗ୍ ଶୋରେ ପାର୍ଟିସିପେଟ୍ କରିବା ପାଇଁ। ଯେହେତୁ ଯେଉଁମାନେ ବାହାରୁ ଆସିବେ, ସେମାନେ ୱାର୍ଲଡ ଚାମ୍ପିୟନ ମଧ୍ୟ ଡିକ୍ଲେୟାର କରାଯାଆନ୍ତି। ଏଇଠି ଦେଖନ୍ତୁ, ଏଇଠି ହେଉଥିଲା ବିଗଲ୍ ସ୍ପେଶାଲିଟି ଶୋ। ଏଠି ସେକେଣ୍ଡ ଡେରେ ଦୁଇଟା ରିଙ୍ଗ ହେଇଥିଲା। ଯେହେତୁ ଏଇଟା 65th ଏବଂ 66th competition ଥିଲା, ସେଥିପାଇଁକି ଦୁଇଟା ରିଙ୍ଗ କରାଯାଇଥିଲା। ଦୁଇଟା ରିଙ୍ଗରେ ଆପଣଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିବ ଏବଂ ଦୁଇଟା ରିଙ୍ଗରୁ ଆପଣଙ୍କୁ ଜିତିବାକୁ ମଧ୍ୟ ପଡ଼ିବ। ତ କାନନ ମଧ୍ୟ ଆମର ପାର୍ଟିସିପେଟ୍ କରିଥିଲା। ଏବଂ ଆଉ ଗୋଟେ ଜିନିଷ ହେଉଛି, ଗୋଟିଏ ମାତ୍ର ଚିୱାୱା ଆସିଥିଲା, ଯେଉଁଟା ଆନ୍ଧ୍ରରୁ ଆସିଥିଲା। ଆପଣଙ୍କ ପାଖରେ ଯଦି ଏହି ପ୍ରକାର ବ୍ରିଡ଼୍ସ ଅଛନ୍ତି, ଆପଣ ଯଦି ଡଗ୍ ଲଭର୍, ତାହେଲେ ଆପଣ ଏଇସବୁ ବ୍ରିଡ଼କୁ ରଖିକି ତାଙ୍କୁ ଟ୍ରେନିଂ ଦେଇପାରିବେ ଏବଂ ତାଙ୍କର ଟିକେ ଗ୍ରୁମିଂ କରିପାରିବେ। ହେଲେ ଆପଣଙ୍କୁ ଯେତିକି ଭଲ ଲାଗିବ ରଖିକି, ତା ସହିତ ସିଏ ଯଦି ଏହି ପ୍ରକାର କମ୍ପିଟିସନରେ ପାର୍ଟିସିପେଟ୍ କରିବେ, ତାହେଲେ ଆପଣଙ୍କୁ ରେକଗ୍ନିସନ୍ ମଧ୍ୟ ମିଳିଥାଏ। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଏଇଟା ରହିଲା ଗୋଟିଏ ମାତ୍ର ଚିୱାୱା। ଏଇଟା ରହିଲା ଚାଇନାର ସବୁଠୁ ଫେମସ୍ ଚାଉ ଚାଉ, ଗୋଟେ ଡଗ୍ ବ୍ରିଡ୍। ଏବେ ଚାଲନ୍ତୁ ଆମେ ଦେଖିବା ଡୋବରମ୍ୟାନ୍। ଡୋବରମ୍ୟାନଙ୍କର ମଧ୍ୟ ଏଠି ଶୋ ଚାଲିଥିଲା। ଆପଣ ଯଦି ଆପଣଙ୍କ ପାଖରେ ଯଦି ଡୋବରମ୍ୟାନ୍ ଅଛନ୍ତି, ତାହେଲେ ଆପଣ ତାଙ୍କୁ ମଧ୍ୟ ଆଣିକି ଏହି ଶୋରେ ପାର୍ଟିସିପେଟ୍ କରେଇ ପାରିଥାନ୍ତେ। ଏଇଟା ରହିଲା ସ୍ନାଇଜର। ଇଏ ମଧ୍ୟ ଆସିଥିଲା, ଯିଏ ପାର୍ଟିସିପେଟ୍ କରିଥିଲା। ତ ଏବେ ଆପଣ ଦେଖନ୍ତୁ, ୟେସ୍, ମୁଁ ଯେମିତି କହିଥିଲି କି ଆମେ ମଧ୍ୟ ଏହି ଡଗ୍ ଶୋରେ ପାର୍ଟିସିପେଟ୍ କରିଥିଲୁ, ମାନେ କାନନ ଆମର ପାର୍ଟିସିପେଟ୍ କରିଥିଲା। ଆଜ୍ ଫର୍ଷ୍ଟ ଡଗ୍ ଶୋ ତାର ଏଇଟା, ଯେଉଁଥିରେ ସେ ପାର୍ଟିସିପେଟ୍ କରିଥିଲା। ଏଇଠି ପ୍ରଥମେ ତାର ଚାଲି ଚେକ୍ କରାଗଲା କି ସେ କେମିତି ଚାଲୁଛି, କେମିତି ଆମ କଥା ମାନୁଛି କି ନାହିଁ। ତାପରେ ଆମକୁ କହିଲେ କି ତାକୁ ଟେବୁଲ୍ ଉପରେ ରଖିବା ପାଇଁ। ତାର ହେଲ୍ଥ ଚେକ୍ କରିଲେ। ତାପରେ ସିଏ ମୋ ସହିତ ସହିତ ଚାଲୁଛି କି ନାହିଁ, ସେଟା ମଧ୍ୟ ମାର୍କିଂ କରାଗଲା, ଯେମିତି ଏଇଠି ଆପଣ ଦେଖୁଛନ୍ତି। ଏଇଟା ରହିଲା ଆମର ଫର୍ଷ୍ଟ ରାଉଣ୍ଡ, ଯେଉଁଠି ଆମ କାନନ ଜିତିଲା ବେଷ୍ଟ ଅଫ୍ ବ୍ରିଡ୍। ତାପରେ ଟିକେ ସମୟ ରେଷ୍ଟ ଥିଲା। ରେଷ୍ଟ ସମୟରେ ଏଇଠି କୁନି କୁନି ପିଲାମାନେ ଆସିଥିଲେ କାନନ ସହିତ କିଛି ଫଟୋଜ୍ ଏବଂ ଭିଡ଼ିଓଜ୍ ନେବା ପାଇଁ। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି କାନନ କେତେ ଫ୍ରେଣ୍ଡଲି। ସେ ସମସ୍ତଙ୍କ ସହିତ ଆରାମସେ ଯାଇକି ମିଶୁଛି। ତାର କିଛି ଏମିତି ଅଗ୍ରେସନ୍ ଇସ୍ୟୁ ବି ନାହିଁ। ଆପଣ ଯଦି କେବେ କାନନକୁ କେଉଁଠି ଦେଖା କରିବାକୁ ଚାହାନ୍ତି, ତାହେଲେ ଆପଣ ଦେଖି ମଧ୍ୟ ପାରିବେ। ମୋ ପାଖରେ ସେକେଣ୍ଡ ରାଉଣ୍ଡର କିଛି ଭିଡ଼ିଓଜ୍ ନାହିଁ, କିନ୍ତୁ ସେକେଣ୍ଡ ରାଉଣ୍ଡରେ କାନନ ଆମର RBOB ଜିତିବା ସହିତ CC ମଧ୍ୟ ଜିତିଲା। ଏଇଠି